ଗୋଟେ କଥା ଆପଣମାନେ ଦେଖିଥିବେ, ସାରା ବିଶ୍ୱରେ ସର୍ବବୃହତ ଗଣତାନ୍ତ୍ରିକ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସବୁବେଳେ ନୀତି ଆଦର୍ଶ ଉପରେ ଆଧାରିତ ପାର୍ଟି। ସବୁବେଳେ ସବୁ ସମୟରେ କୁହାଯାଏ ଆମର, ଆପଣମାନେ ସବୁବେଳେ ଦେଖୁଥିବେ ଯେମିତି ଅଲଗା ଦଳମାନେ ପରିବାରବାଦରେ ବିଶ୍ୱାସ କରନ୍ତି, ଆମ ଦଳ କିନ୍ତୁ ସେମିତି ନୁହଁ। ସବୁବେଳେ ସବୁ ସମୟରେ ଆମ ଦଳରେ ଜଣେ ଚାହା ବାଲା ବି ଯାଇକି ପ୍ରଧାନମନ୍ତ୍ରୀ ହୋଇପାରେ। କେହି ବି ଜଣେ ଯୋଗ୍ୟ ବ୍ୟକ୍ତି ତାଙ୍କର ଯୋଗ୍ୟତାକୁ ଦେଖିକିରି, ଦକ୍ଷତାକୁ ଦେଖିକିରି ପଦପଦବୀରେ ଥାଆନ୍ତି ବା କୌଣସି ସ୍ଥାନରେ ବସିବାର ସୁଯୋଗ ନିଅନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବୈଜୟନ୍ତ ଭାଇଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ସଭ୍ୟ ସରପଞ୍ଚମାନେ, ବିଶେଷ କରି ମହାକାଳପଡ଼ା, ମାର୍ଶାଘାଇ, ଆପଣ ଆଳି, ରାଜନଗର, ପାଟକୁରା, କେନ୍ଦ୍ରାପଡ଼ା ସବୁଠୁ ପ୍ରାୟ ଶହ ଶହ ସଂଖ୍ୟାରେ ସମସ୍ତ ଜନପ୍ରତିନିଧିମାନେ ଭାରତୀୟ ଜନତା ପାର୍ଟିର କଥାରେ ଅନୁପ୍ରାଣିତ ହୋଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥାରେ ଅନୁପ୍ରାଣିତ ହୋଇ, ବୈଜୟନ୍ତ ଭାଇଙ୍କ କଥାରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଆସିକରି ସ୍ୱତଃପ୍ରତ ଭାବେ ମିଶିଥିଲେ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, କୁହାଯାଉଛି ଯେ ବିକଶିତ ରାଜ୍ୟ ଗଠନ ପାଇଁ ଯେଉଁ ନାରା ହେଇଛି, ଯେଉଁଥିପାଇଁ ପରିବର୍ତ୍ତନ କରାଗଲା ଓଡ଼ିଶାରେ, ଭାରତରେ, ଭାରତ ସହିତ ଯୋଡ଼ିବାର ଯେଉଁ ସଂକଳ୍ପ ନିଆଗଲା, ଭାରତୀୟ ଜନତା ପାର୍ଟିର ପରାକାଷ୍ଠାକୁ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ପ୍ରତିଫଳିତ ହେବ। ଭାରତୀୟ ଜନତା ପାର୍ଟି ସଶକ୍ତ ହେବ। କେବଳ ଆଜି ନୁହଁ, ଆଗାମୀ ୫୦ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟି ଶାସନରେ ରହିବ।